ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ମଧ୍ୟପ୍ରଦେଶ ଗୁନାରୁ ଆସିଛି ବଡ଼ ଖବର। ଶିକାରୀଙ୍କ ଆକ୍ରମଣରେ ପ୍ରାଣ ହରାଇଛନ୍ତି 3 ପୋଲିସ କର୍ମଚାରୀ। ଏଠାରେ ପୋଲିସ ଟିମ୍ ଉପରେ ଆକ୍ରମଣ କରିଛନ୍ତି ଶିକାରୀ। ଶିକାରୀମାନେ ଜନ୍ତୁ ଶିକାର କରି ନେଇ ଯାଉଥିବା ସମୟରେ ଚଢ଼ାଉ କରିଥିଲା ପୋଲିସ। ତାପରେ ଗୁଳିଚାଳନା ହୋଇଥିଲା, ଯେଉଁଥିରେ 3 ଜଣ ପୋଲିସ କର୍ମୀ ପ୍ରାଣ ହରାଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଥାନାର ଏସ୍ଆଇ, ପ୍ରଧାନ ଆରକ୍ଷକ ଏବଂ ଜଣେ ସିପାହୀ। ଏ ଘଟଣା ଘଟିଛି ଆରୋହ ଥାନା ଅଞ୍ଚଳର ସହରୋଗ ଜଙ୍ଗଲରେ। ଘଟଣାସ୍ଥଳରୁ ବିପୁଳ ପରିମାଣର ହରିଣ ମାଂସ ଏବଂ ମୟୂର ମାଂସ ଜବତ ହୋଇଛି। ମୃତଦେହ ସବୁକୁ ବ୍ୟବଚ୍ଛେଦ ଲାଗି ହସ୍ପିଟାଲକୁ ପଠାଯାଇଛି। ଏ ସମ୍ପର୍କରେ ନିଜେ ଏସ୍ପି ରାଜୀବ କୁମାର ଅଧିକ ଖୋଳତାଡ଼ କରୁଛନ୍ତି। ଘଟଣାକୁ ନେଇ ସରକାର ଏବେ ଆକ୍ସନ ମୋଡ୍ରେ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଉଚ୍ଚସ୍ତରୀୟ ବୈଠକରେ ଏହାର ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସହ ଡିଜିପି ଏ ବୈଠକରେ ସାମିଲ ଥିଲେ। ଗୁନା ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ମଧ୍ୟ ଭର୍ଚୁଆଲ ମୋଡ୍ରେ ଏଥିରେ ଯୋଡ଼ି ହୋଇଥିଲେ। ଏହି ଘଟଣା ପରେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର କହିଛନ୍ତି, ଅପରାଧୀକୁ ଛଡ଼ାଯିବନି। ଦିଲ୍ଲୀ ଅଗ୍ନିକାଣ୍ଡ ପରେ ଏବେ ଆକ୍ସନ ମୋଡ୍ରେ ସରକାର। ଏହି ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ଏ ଘଟଣାକୁ ନେଇ ରୁଜୁ ହୋଇଛି ଏଫଆଇଆର୍। ଧାରା 304, 308, 120 ଏବଂ 34ରେ ମାମଲା ରୁଜୁ ହୋଇଛି। ଏହି କମ୍ପାନୀର 2 ଜଣ ମାଲିକଙ୍କୁ ଗିରଫ କରାଯାଇଛି। ବିଲ୍ଡିଂ ମାଲିକ ମନୀଷ ଲାକ୍ରାଙ୍କୁ ଧରିବା ଲାଗି ଆରମ୍ଭ ହୋଇଛି ତନାଘନା। ଜଣାପଡ଼ିଛି ଯେ ବିଲ୍ଡିଂର ଫାୟାର ସେଫ୍ଟି ଅନୁମତି ନଥିଲା। ତେବେ ଏହି ଘଟଣାରେ କେଉଁମାନେ ଦାୟୀ, ସେମାନଙ୍କୁ ଧରିବା ଲାଗି ଜୋରଦାର ଉଦ୍ୟମ ଆରମ୍ଭ ହୋଇଛି। ଗତକାଲି ଦିଲ୍ଲୀର ମୁଣ୍ଡକା ଅଞ୍ଚଳରେ ଘଟିଥିବା ଏହି ଭୀଷଣ ଅଗ୍ନିକାଣ୍ଡରେ ମୃତକଙ୍କ ସଂଖ୍ୟା 27କୁ ବୃଦ୍ଧି ପାଇଛି। ଏହି ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। 12 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଲ୍ଡିଂ ଭିତରୁ 50ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ନିଆଁର ତୀବ୍ରତା ଏତେ ଅଧିକ ଥିଲା ଯେ କିଛି ଲୋକ ଜୀବନ ବଞ୍ଚାଇବାକୁ 3 ମହଲା କୋଠାରୁ ତଳକୁ ଡେଇଁ ପଡ଼ିଥିଲେ। ତଳେ ପଡ଼ି ଆହୁରି କେତେକ ଲୋକ ଆହତ ହୋଇଥିବା ଖବର ମିଳିଛି। ସେପଟେ ମୃତକଙ୍କ ପରିବାର ଲାଗି 2 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଆହତଙ୍କ ଲାଗି 50,000 ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ଗହମ ରପ୍ତାନୀ ଉପରେ ଲାଗିଲା ରୋକ। ଗହମ ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ଦେଶର ଖାଦ୍ୟ ନିରାପତ୍ତା ଦୃଷ୍ଟିରୁ କଟକଣା ଜାରି କରିଛନ୍ତି କେନ୍ଦ୍ର ସରକାର। ପଡ଼ୋଶୀ ଏବଂ ଜରୁରୀ ଆବଶ୍ୟକତା ଥିବା ଦେଶ ପାଇଁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କେବଳ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଅନୁମତିରେ ଗହମ ରପ୍ତାନୀ ହୋଇପାରିବ ବୋଲି କୁହାଯାଇଛି। ବିଶ୍ୱ ବଜାରରେ ଗହମର ଅଭାବ ଏବଂ ଦର ବୃଦ୍ଧି ପାଇବା ଫଳରେ ଘରୋଇ ବଜାର ଉପରେ ପଡ଼ିଛି ଏହାର ପ୍ରଭାବ, ଯାହାଫଳରେ କିଛି ମାତ୍ରାରେ ଗହମର ଅଭାବ ଦେଖାଦେଇଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଫଳରେ ଅନ୍ତର୍ଜାତୀୟ ବଜାରରେ ଗହମର ମୂଲ୍ୟ 40% ବୃଦ୍ଧି ପାଇଛି। ଏବେ ଗହମ କ୍ୱିଣ୍ଟାଲ ରହିଛି 2015 ଟଙ୍କା। ଦେଶରେ ଗହମ ଅଟା ଦର ଏପ୍ରିଲ ମାସରେ 9.59% ବୃଦ୍ଧି ପାଇଛି। ହିନ୍ଦୀ ଭାଷାକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଥମି ଆସୁଥିବା ବେଳେ ସେଥିରେ ମସଲା ମାରିଛନ୍ତି ତାମିଲନାଡୁ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର କେ ପନମୁଡି। ହିନ୍ଦୀ ଭାଷାଭାଷୀଙ୍କ ପାଇଁ ନିଯୁକ୍ତି ସୁଯୋଗ ବ୍ୟାପକ ବୋଲି କୁହାଯାଉଥିବା ବେଳେ ପନମୁଡି ସେଥିରେ ପାନିପୁରୀ ମସଲା ମାରିଛନ୍ତି। କୋଏମ୍ବାଟୁର ଭର୍ତ୍ତିଆର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଡକ୍ଟର ପନମୁଡି କହିଛନ୍ତି ଯେ ହିନ୍ଦୀଠାରୁ ଇଂରେଜୀର ଡିମାଣ୍ଡ ଅଧିକ ଥିଲା। ଯେଉଁମାନେ ହିନ୍ଦୀ କହୁଥିଲେ ସେମାନଙ୍କୁ ଛୋଟକାଟିଆ କାମରେ ନିଯୁକ୍ତି ଦିଆଯାଉଥିଲା। ଯଦି ସୁଯୋଗ ଏତେ ରହିଛି, ତେବେ ତାମିଲନାଡୁରେ କାହିଁକି ହିନ୍ଦୀ ଭାଷାଭାଷୀ ଲୋକେ ପାନିପୁରୀ ବିକ୍ରି କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ନିକଟରେ ହିନ୍ଦୀ ଭାଷାକୁ ନେଇ କନ୍ନଡ଼ ଅଭିନେତା କିଚା ସୁଦୀପ ଏବଂ ବଲିଉଡ ଅଭିନେତା ଅଜୟ ଦେବଗନଙ୍କ ମଧ୍ୟରେ ଟ୍ୱିଟର ୱାର ଦେଖିବାକୁ ମିଳିଥିଲା। ସେ ବିବାଦ କିଛିଟା ଥଣ୍ଡା ପଡ଼ିଥିବା ବେଳେ ଏବେ ସେଥିରେ ପାଣିପୁରୀ ଛୁଙ୍କ ଦେଇ ମାରିଦେଇଛନ୍ତି କଟକ, କ୍ଷମା କରିବେ, କର୍ଣ୍ଣାଟକ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର କେ ପନମୁଡି। ଏଥର ସଅଳ ଆସିବ ମୌସୁମୀ। ମେ 27 ତାରିଖରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଭଳି ଆକଳନ କରିଛି ପାଣିପାଗ ବିଭାଗ, ଯାହାକି ସ୍ୱାଭାବିକ ତାରିଖର ବହୁ ଆଗରୁ ବୋଲି କୁହାଯାଉଛି। ସାଧାରଣତଃ ଜୁନ୍ 1ରେ କେରଳ ମୌସୁମୀ ଛୁଇଁଥାଏ। ମାତ୍ର ଏଥର ବାତ୍ୟା ଯୋଗୁଁ ସଅଳ ଆସିବ ମୌସୁମୀ ପାଇଁ ବାଟ କଢ଼ାଇଛି ବାତ୍ୟା ଅସାନି। ଆସନ୍ତା 15 ତାରିଖରୁ ଆଣ୍ଡାମାନ ଏବଂ ନିକୋବରରେ ବର୍ଷା ଆରମ୍ଭ ହୋଇଯିବ। ଧୀରେ ଧୀରେ ଏହା ଆଗକୁ ଅଗ୍ରସର ହେବ। ସପ୍ତାହକ ପରେ କେରଳ ଉପକୂଳରେ ପହଞ୍ଚିବାର ସମ୍ଭାବନା ଅଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ତେବେ ମଡେଲ ଜନିତ ତ୍ରୁଟି ଯୋଗୁଁ 4 ଦିନ ଆଗପଛ ହୋଇପାରେ ବୋଲି କୁହାଯାଇଛି। ମଡେଲକୁ ଦେଖିଲେ ଓଡ଼ିଶାରେ ମଧ୍ୟ ନିର୍ଦ୍ଧାରିତ ସମୟ ଆଗରୁ ମୌସୁମୀ ପହଞ୍ଚିବା ନେଇ ଆଶା କରାଯାଉଛି। ରାଜସ୍ଥାନର ଉଦୟପୁରରେ ଚାଲିଛି କଂଗ୍ରେସର ଚିନ୍ତନ ଶିବିର। ଆଜି ଦ୍ୱିତୀୟ ଦିନରେ ଅନେକ ପ୍ରସଙ୍ଗରେ ଆଲୋଚନା ଜାରି ରହିଛି। କିଭଳି ଦଳକୁ ମଜବୁତ କରାଯାଇପାରିବ, ଆଗାମୀ ଦିନ ପାଇଁ କ'ଣ ରହିବ ରଣନୀତି, ଏନେଇ ମାନସ ମନ୍ଥନ କରୁଛି କଂଗ୍ରେସ। ଚିନ୍ତନ ଶିବିରରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସହ ପ୍ରାୟ 400 ନେତା ସାମିଲ ହୋଇଛନ୍ତି। ଆଜି କଂଗ୍ରେସର ବରିଷ୍ଠ ନେତା ଏବଂ ପ୍ରଦେଶ ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଛନ୍ତି ରାହୁଲ ଗାନ୍ଧୀ।
2024 ପାଇଁ ଅନେକ ପ୍ରସଙ୍ଗରେ ଦଳୀୟ ନେତାଙ୍କ ସହ ଆଲୋଚନା କରିଛନ୍ତି ରାହୁଲ। କଂଗ୍ରେସ ଏବେ ଗୋଟିଏ ପରିବାର ଗୋଟିଏ ଟିକଟ ନୀତି ଆପଣେଇବ। ତେବେ ଯଦି କୌଣସି ବ୍ୟକ୍ତି କଂଗ୍ରେସରେ ନିକଟରେ ନିର୍ବାଚନ ଲଢ଼ିବାକୁ ଚାହୁଁଥିବେ, ତାଙ୍କୁ ପ୍ରାୟ 5 ବର୍ଷର ଅଭିଜ୍ଞତା ଦରକାର। ଏଭଳି ହେଲେ ଦଳ ପାଇଁ କୌଣସି କାମ ନ କରି କୌଣସି ନେତା ସେମାନଙ୍କ ପରିବାର ସଦସ୍ୟଙ୍କ ପାଇଁ ଆଉ ଟିକେଟ ଲବି କରିପାରିବେ ନାହିଁ। ଜଣେ ବ୍ୟକ୍ତିଙ୍କୁ ଗୋଟିଏ ପଦ ମିଳିବା ନେଇ ମଧ୍ୟ ବିଚାର ବିମର୍ଶ ଜାରି ରହିଛି। ଚିନ୍ତନ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 2024 ଲୋକସଭା ନିର୍ବାଚନରେ କିଭଳି ଦଳ ସୁଦୃଢ଼ ହେବ। ତିନିଦିନିଆ ଚିନ୍ତନ ଶିବିରରେ ଅନେକ ପ୍ରସ୍ତାବ ପାରିତ ହେବାର କାର୍ଯ୍ୟକ୍ରମ ଅଛି। କେନ୍ଦ୍ର ସରକାରଙ୍କ ଭୁଲ ନୀତି ପାଇଁ ଦେଶରେ ଦରଦାମ ବଢ଼ି ଚାଲିଛି। ଆଗାମୀ ଦିନରେ ଏହାକୁ ମୁଦ୍ଦା କରିବ କଂଗ୍ରେସ। ଏଥିସହ କଂଗ୍ରେସ ସାଧାରଣ ଲୋକଙ୍କ ସ୍ୱର ହେବ ବୋଲି କହିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଜମ୍ମୁ କାଶ୍ମୀର କାଟରାରେ ଏକ ବସ୍ରେ ଲାଗିଗଲା ନିଆଁ। ନିଆଁ ଲାଗିଯିବାରୁ 4 ଜଣ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହୋଇଛି। ସେହିପରି 20 ଜଣ ତୀର୍ଥଯାତ୍ରୀ ଆହତ ହୋଇଛନ୍ତି। ବସ୍ଟି କାଟରାଠାରୁ ଜମ୍ମୁ ଅଭିମୁଖେ ଯାଉଥିବା ବେଳେ ଖରମାଲ ନିକଟରେ ବସ୍ରେ ନିଆଁ ଲାଗିଯାଇଥିଲା। ଘଟଣାକୁ ନେଇ ଶୋକବ୍ୟକ୍ତ କରିଛନ୍ତି ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା। ପଞ୍ଜାବ ମୋହାଲିର ପୋଲିସ ଗୁଇନ୍ଦା ବିଭାଗ କାର୍ଯ୍ୟାଳୟରେ ବିସ୍ଫୋରଣ ଘଟଣାର ପର୍ଦ୍ଦାଫାଶ ହୋଇଛି। ବିସ୍ଫୋରଣ ପଛରେ ପାକିସ୍ତାନର ଆଇଏସ୍ଆଇ ଲିଙ୍କ ଥିବା ପୋଲିସକୁ ସୁରାକ ମିଳିଛି। ମୁଖ୍ୟ ଅଭିଯୁକ୍ତ ଲଖବୀର ସିଂ ଓରଫ ଲାଣ୍ଡା ବିସ୍ଫୋରଣର ଷଡ଼ଯନ୍ତ୍ର କରିଥିଲା। ଲାଣ୍ଡା ହେଉଛି କୁଖ୍ୟାତ ଗ୍ୟାଙ୍ଗଷ୍ଟର ତଥା ଆତଙ୍କବାଦୀ ହରମନ୍ଦର ସିଂର ଘନିଷ୍ଠ ସହଯୋଗୀ। ପୋଲିସ ଡିଜି କହିଛନ୍ତି ଯେ କାନାଡାରେ ରହୁଥିବା ଲଖବୀର ସିଂ ଆତଙ୍କୀ ସଂଗଠନ ପାକିସ୍ତାନ ଆଇଏସ୍ଆଇ ଏବଂ ବାବର ଖାଲସା ପାଇଁ କାମ କରୁଥିଲା। ପୋଲିସ ଏହି ମାମଲାରେ 5 ଜଣଙ୍କୁ ଗିରଫ କରି ଅଧିକ ଯାଞ୍ଚ କରୁଛି। ଗତ ମେ 9 ତାରିଖ ସନ୍ଧ୍ୟାରେ ମୋହାଲି ସେକ୍ଟର 77ରେ ଗୁଇନ୍ଦା ବିଭାଗ ମୁଖ୍ୟାଳୟର ତୃତୀୟ ମହଲାରେ ବିସ୍ଫୋରଣ ହୋଇଥିଲା। ଦେଶରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା ଗତକାଲି ଅପେକ୍ଷା ସାମାନ୍ୟ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଦେଶରେ 24 ଘଣ୍ଟା ମଧ୍ୟରେ 2858 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଦେଶରେ 24 ଘଣ୍ଟାରେ 11 ଜଣ କରୋନା ରୋଗୀଙ୍କର ମୃତ୍ୟୁ ରେକର୍ଡ ହୋଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 2858 ନୂତନ ଆକ୍ରାନ୍ତଙ୍କୁ ମିଶାଇ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,31,19,112ରେ ପହଞ୍ଚି। ଗତ 24 ଘଣ୍ଟାରେ ହୋଇଥିବା 11 ମୃତ୍ୟୁକୁ ମିଶାଇ ଭାରତର ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,24,201ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି 3355 ସଂକ୍ରମିତ। ଉତ୍ତର କୋରିଆରେ ଅଜଣା ଜ୍ୱରରେ 21 ଜଣଙ୍କର ମୃତ୍ୟୁ ହୋଇଛି। କୋଭିଡ ଦ୍ୱାରା ଏହି ନୂତନ ମୃତ୍ୟୁ ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ତେବେ କରୋନା ଶୁକ୍ରବାର ଦିନ ନିଶ୍ଚିତ କରିଛି ଯେ କେକୋନା ଶୁକ୍ରବାର ଦିନ ନିଶ୍ଚିତ କରିଛି ଯେ କରୋନା ଜୀବାଣୁର ଏକ ଓମିକ୍ରନ୍ ଭ୍ୟାରିଏଣ୍ଟରେ ଜଣଙ୍କର ମୃତ୍ୟୁ ହୋଇଛି। ଖବର ଅନୁଯାୟୀ ଏପ୍ରିଲ ଶେଷରୁ ଦେଶରେ 2,80,000ରୁ ଅଧିକ ଲୋକ ଜ୍ୱରରେ ପୀଡ଼ିତ ଅଛନ୍ତି। ଜ୍ୱରରେ ଏପର୍ଯ୍ୟନ୍ତ 27 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ଶନିବାର ଶାସକ ଦଳର ଏକ ବୈଠକ ହୋଇଥିଲା, ଯେଉଁଥିରେ ରାଷ୍ଟ୍ରପତି କିମ୍ ଜୋଙ୍ଗ ଉନ୍ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏହି ସଭାରେ ଏକ ରିପୋର୍ଟ ଉପସ୍ଥାପିତ ହୋଇଥିଲା, ଯେଉଁଥିରେ କୁହାଯାଇଛି ଯେ ଏହି ଦେଶ ପ୍ରତିଷ୍ଠା ହେବା ପରଠାରୁ ଏହି ରୋଗ ସବୁଠାରୁ ବଡ଼ ବିପଦ ରୂପେ ଉଭା ହୋଇଛି, କିନ୍ତୁ ଏହାକୁ ରୋକାଯାଇପାରିବ। ରୁଷିଆ ୟୁକ୍ରେନ୍ ମହାଯୁଦ୍ଧ 80 ଦିନ ପାର କରିସାରିଲାଣି। ରୁଷିଆ ଆକ୍ରମଣରେ ଧ୍ୱସ୍ତସ୍ତୂପରେ ପରିଣତ ହେଲାଣି ୟୁକ୍ରେନ୍ର ଅଧିକାଂଶ ସହର ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ। ଅଧିକ କ୍ଷତିଗ୍ରସ୍ତ ହୋଇଛି ପୂର୍ବ ଏବଂ ପଶ୍ଚିମ ୟୁକ୍ରେନ୍। ପୂର୍ବ ୟୁକ୍ରେନ୍ର ନିକଟବର୍ତ୍ତୀ ସହରଗୁଡ଼ିକ ରୁଷିଆ କବ୍ଜାକୁ ଯାଇଥିବା ବେଳେ ଏବେ ରାଜଧାନୀ କିଭ୍ ଉପରେ ଜୋରଦାର ଆକ୍ରମଣ ଜାରି ରଖିଛନ୍ତି ପୁଟିନ ସେନା। ରକେଟ୍ ଏବଂ ମିସାଇଲ୍ ମାଡ଼ରେ ଥରୁଛି ପୁରା କିଭ୍ ସହର। ତେବେ ୟୁକ୍ରେନ୍ ପକ୍ଷରୁ କଡ଼ା ଜବାବ ଜାରି ରହିଛି। ୟୁରୋପ ମହାସଂଘ ଏବଂ ନାଟୋ ସଦସ୍ୟ ରାଷ୍ଟ୍ରଙ୍କ ସାମରିକ ସହାୟତାରେ ରୁଷିଆ ସେନାକୁ ଚ୍ୟାଲେଞ୍ଜ ଦେଉଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ତାଜା ତଥ୍ୟ ଅନୁସାରେ ମାରିଉପୋଲର ଦକ୍ଷିଣରେ ଅବସ୍ଥିତ ବନ୍ଦର ନଗରୀ ଆଜୋଭଷ୍ଟାଲ ଉପରେ ଆକ୍ରମଣ କରି ପୁରା ଅଞ୍ଚଳକୁ କବ୍ଜାକୁ ନେଇଛି ରୁଷ ସେନା। ଆଜୋଭଷ୍ଟାଲରେ ଷ୍ଟିଲ୍ ପ୍ଲାଣ୍ଟରେ ଏବେ ବି ଫସି ରହିଛନ୍ତି ଶତାଧିକ ୟୁକ୍ରେନ୍ ନାଗରିକ। ସେପଟେ ନାଟୋରେ ସାମିଲ ହେବାକୁ ନିଷ୍ପତ୍ତି ନେଇଥିବା ଫିନଲାଣ୍ଡ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛି ମସ୍କୋ। ରୁଷିଆ ୟୁକ୍ରେନ୍ ମହାଯୁଦ୍ଧ ଜାରି ରହିଥିବା ବେଳେ ଭାରତ ୟୁକ୍ରେନ୍ରେ ପୁଣି ଥରେ ଦୂତାବାସ ଖୋଲିବ। ୟୁକ୍ରେନ୍ ରାଜଧାନୀ କିଭ୍ରେ ମେ 17ରୁ ଭାରତୀୟ ଦୂତାବାସ ପୁଣି ଥରେ କାର୍ଯ୍ୟକ୍ଷମ ହେବ ବୋଲି ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଯୁଦ୍ଧ ପାଇଁ ସାମୟିକ ଭାବେ ଭାରତୀୟ ଦୂତାବାସ କାର୍ଯ୍ୟାଳୟକୁ ପୋଲାଣ୍ଡର ୱାର୍ସାକୁ ସ୍ଥାନାନ୍ତରିତ କରାଯାଇଥିଲା। ମାର୍ଚ୍ଚ 13 ତାରିଖରୁ ୱାର୍ସାରେ ୟୁକ୍ରେନ୍ ପାଇଁ ଭାରତୀୟ ଦୂତାବାସ କାର୍ଯ୍ୟ କରିଆସୁଛି।
ୟୁକ୍ରେନ୍ ପ୍ରସଙ୍ଗରେ ପୁଣି ମତଦାନରୁ ବିରତ ରହିଲା ଭାରତ। ମିଳିତ ଜାତିସଂଘର ମାନବାଧିକାର ପରିଷଦରେ ରୁଷିଆ ବିରୋଧରେ ହୋଇଥିବା ଭୋଟିଂରୁ ନିଜକୁ ଦୂରେଇ ରଖିଛି ଭାରତ। ଭାରତ ଓ ପାକିସ୍ତାନ ସମେତ ମୋଟ 12ଟି ଦେଶ ଭୋଟଦାନରୁ ବିରତ ରହିଥିଲେ। ଅନ୍ୟପଟେ ଚୀନ ଏବଂ ଇରିଟେରା ୟୁକ୍ରେନ୍ ସଙ୍କଟକୁ ନେଇ ଆସିଥିବା ପ୍ରସ୍ତାବ ବିରୋଧରେ ଭୋଟ ଦେଇଛନ୍ତି। 47 ସଦସ୍ୟ ବିଶିଷ୍ଟ ମିଳିତ ଜାତିସଂଘର ମାନବାଧିକାର ପରିଷଦରେ 33ଟି ଭୋଟ ପ୍ରସ୍ତାବ ସପକ୍ଷରେ ପଡ଼ିଛି। ରୁଷିଆର ଆକ୍ରମଣ ଯୋଗୁଁ ୟୁକ୍ରେନ୍ ସ୍ଥିତି ଅତ୍ୟନ୍ତ ସଙ୍ଗୀନ ହୋଇପଡ଼ିଛି। ୟୁକ୍ରେନ୍ରେ ମାନବାଧିକାର ଉଲ୍ଲଂଘନ ହେଉଛି, ଏହାକୁ କିଭଳି ରୋକାଯିବ ଏବଂ ରୁଷିଆ ବିରୋଧରେ ତଦନ୍ତ ପରିସରକୁ ଅଧିକ ବ୍ୟାପକ କରିବାକୁ ଗୁରୁବାର ମିଳିତ ଜାତିସଂଘର ମାନବାଧିକାର ପରିଷଦରେ ଚର୍ଚ୍ଚା ହୋଇଥିଲା। ଭୋଟ ପୂର୍ବରୁ ହୋଇଥିବା ବିତର୍କରେ ଭାଗ ନେଇ ଭାରତ ୟୁକ୍ରେନ୍ ସ୍ଥିତିକୁ ନେଇ ଚିନ୍ତା ବ୍ୟକ୍ତ କରିଥିଲା। ବିଶ୍ୱସ୍ତରରେ ମାନବାଧିକାରର ସୁରକ୍ଷା ପାଇଁ ଭାରତ ସବୁବେଳେ ଚେଷ୍ଟିତ, ଦୁଇ ପକ୍ଷଙ୍କୁ ଶାନ୍ତି ପ୍ରତିଷ୍ଠା ପାଇଁ ନିବେଦନ କରିଆସୁଛି ବୋଲି ଜାତିସଂଘରେ ଅବସ୍ଥାପିତ ଭାରତର ସ୍ଥାୟୀ ସଦସ୍ୟ ଟିଏସ୍ ତିରୁମୂର୍ତ୍ତି କହିଥିଲେ। ୟୁକ୍ରେନ୍ର କିଭ୍, ଖାର୍କିଭ୍, ଚେର୍ନିହିଭ୍ ଏବଂ ସୁମିରେ ରୁଷ ସେନା କରିଥିବା ମାନବାଧିକାର ଉଲ୍ଲଂଘନର ତଦନ୍ତ ପାଇଁ ଗୋଟିଏ କମିଶନ ଗଠନ କରାଯାଇଥିଲା। ଏହି କମିଶନର ତଦନ୍ତ ପରିସୀମାକୁ ବୃଦ୍ଧି କରିବାକୁ ଗୁରୁବାର ରାତିରେ ଏକ ପ୍ରସ୍ତାବ ଜାତିସଂଘ ସୁରକ୍ଷା ପରିଷଦରେ ଆଗତ ହୋଇଥିଲା। ୟୁକ୍ରେନ୍ ଉପରେ ହୋଇଥିବା ଆକ୍ରମଣକୁ ନେଇ ରୁଷିଆ ଉପରେ କଟକଣା ଅନେକ ଜାରି କରାଯାଇଛି। ବ୍ରିଟେନ୍ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପୂର୍ବତନ ପତ୍ନୀ ଲୁଡମିଲା ଏବଂ ତାଙ୍କ ଗର୍ଲଫ୍ରେଣ୍ଡ ଆଲିନା ସମ୍ପର୍କୀୟ ଭାଇ ଇଗୋର ପୁଟିନଙ୍କ ଉପରେ କଟକଣା ଲଗାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ପୁଟିନଙ୍କ ନିକଟବର୍ତ୍ତୀ ବ୍ୟକ୍ତି ଏବଂ ବିଶେଷ ଲୋକଙ୍କର ଯାତ୍ରା ଉପରେ କଟକଣା ଲଗାଯାଇଛି। ଏଥିରେ ତାଙ୍କର ବନ୍ଧୁ, ସହକର୍ମୀ ଏବଂ ପରିବାର ଅନ୍ତର୍ଭୁକ୍ତ। ଅନେକ ଗଣମାଧ୍ୟମ ସଂଗଠନ ମୁଖ୍ୟ ହେବା ପୂର୍ବରୁ ଆଲିନା ଏକ ବିଶ୍ୱପ୍ରସିଦ୍ଧ ଜିମ୍ନାଷ୍ଟ ଥିଲେ। ଏପରିକି ସେ ଅଲିମ୍ପିକ୍ସ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏଲନ୍ ମସ୍କ ଟ୍ୱିଟରକୁ କିଣିବା ଡିଲ୍ ସାମୟିକ ଭାବେ ସ୍ଥଗିତ ରହିଛି। ସ୍ପାମ୍ ଏବଂ ଫେକ୍ ଆକାଉଣ୍ଟ ହିସାବରେ କିଛିଟା ବିଳମ୍ବ ହେଉଥିବାରୁ ଡିଲ୍ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ଟ୍ୱିଟରରେ ଯେତିକି ବ୍ୟବହାରକାରୀ ଅଛନ୍ତି, ସେଥିରୁ 5% ଜାଲିଆତି ବୋଲି ଜଣାପଡ଼ିଛି। ସୋସିଆଲ ସାଇଟ୍ ଟ୍ୱିଟରକୁ 4400 କୋଟି ଡଲାରରେ ଏଲନ୍ ମସ୍କ କିଣୁଛନ୍ତି। ଚଳିତ ବର୍ଷ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ମସ୍କ ହାତକୁ ଚାଲିଯିବ ଟ୍ୱିଟର। ସେପଟେ ଡିଲ୍ ହେବା ପରଠାରୁ ଟ୍ୱିଟରର ସେୟାର ମୂଲ୍ୟ ଖସିବାରେ ଲାଗିଛି। ପୂର୍ବ ଆକଳନ ସତ ହେଲା, ଦୁଇ ବରିଷ୍ଠ ଅଧିକାରୀଙ୍କୁ ବାହାର ରାସ୍ତା ଦେଖାଇଲା ଟ୍ୱିଟର। ଏଲନ୍ ମସ୍କ ଟ୍ୱିଟରର ନୂଆ ମାଲିକ ହେବା ପରେ ସେ ବହୁ କର୍ମଚାରୀଙ୍କୁ ବାହାର ରାସ୍ତା ଦେଖାଇବେ ବୋଲି ପୂର୍ବାନୁମାନ କରିଥିଲେ ବିଶେଷଜ୍ଞ, ଯାହା ଏବେ ସତରେ ପରିଣତ ହୋଇଛି। ବିଦା ହୋଇଥିବା ଦୁଇ ବରିଷ୍ଠ ଅଧିକାରୀ ହେଲେ ଟ୍ୱିଟରର ଜେନେରାଲ ମ୍ୟାନେଜର କେଭନ ବେ କପୁର ଏବଂ ରେଭେନ୍ୟୁ ଜେନେରାଲ ମ୍ୟାନେଜର ବ୍ରୁସ୍ ଫାଲକ। ହେଲେ ଏହି ଦୁଇ କମ୍ପାନୀ ବରିଷ୍ଠ ଅଧିକାରୀଙ୍କୁ କମ୍ପାନୀର ସିଇଓ ପରାଗ ଅଗ୍ରୱାଲ ବିଦା କରିଥିବା ଜଣାପଡ଼ିଛି। ଟ୍ୱିଟର ମସ୍କଙ୍କ ହାତକୁ ଚାଲିଯିବା ପରେ ନିଜ ଚାକିରିକୁ ନେଇ ଅନିଶ୍ଚିତତା ଉପରେ ମଧ୍ୟ ଥିଲେ ଏହାର କର୍ମଚାରୀ। ଏପରିକି ଖୁବ୍ ଶୀଘ୍ର ନିଜ ପାଳି ପଡ଼ିଯିବ ଏବଂ ଟ୍ୱିଟର ବାହାର ରାସ୍ତା ଦେଖାଇବ ବୋଲି ଶହ ଶହ କର୍ମଚାରୀ ଶଙ୍କା ବ୍ୟକ୍ତ କରିଥିଲେ। ତାଲିବାନର କବ୍ଜା ପରେ ବଦଳିଛି ଆଫଗାନିସ୍ତାନର ଚେହେରା। ଆଫଗାନିସ୍ତାନରେ ବାଳିକା ଶିକ୍ଷା ନିଷେଧ, ସେମାନଙ୍କୁ ବୁର୍ଖାରେ ରହିବାକୁ ବାଧ୍ୟ କରାଯାଉଛି। ଏମିତି ଅନେକ କଟକଣା ଲାଗୁ ହୋଇଛି ଆଫଗାନିସ୍ତାନ ମହିଳାଙ୍କ ଉପରେ। ଏବେ ସାମ୍ନାକୁ ଆସିଛି କି ତାଲିବାନର କପଟତା। ଗୋଟିଏ ପଟେ ତାଲିବାନ ଶାସନରେ ଯେଉଁଠାରେ ଆଫଗାନିସ୍ତାନ ବୋହୂ ଉପରେ ପ୍ରତିବନ୍ଧକ ଲଗାଯାଉଛି, ଅନ୍ୟପକ୍ଷରେ ତାଲିବାନ ନେତାମାନେ ନିଜ ଝିଅମାନଙ୍କୁ ବିଦେଶରେ ଶିକ୍ଷା ଦେଉଛନ୍ତି। ମେଡିକାଲ ଇଞ୍ଜିନିୟରିଂ ଅଧ୍ୟୟନ ପାଇଁ ତାଙ୍କୁ ଅନ୍ୟ ଦେଶକୁ ପଠାଯାଇଛି। ଏହାକୁ ତାଲିବାନର ମୁଖ୍ୟ ମୁଖପାତ୍ର ସୁହେଲ ସାହିନ ସ୍ୱୀକାର କରିଛନ୍ତି। ତାଲିବାନର ମୁଖ୍ୟ ମୁଖପାତ୍ର ସୁହେଲ ସାହିନ ଗଣମାଧ୍ୟମ ସମ୍ମୁଖରେ ହାଜର ହୋଇ ଆଫଗାନିସ୍ତାନ ମହିଳାଙ୍କ ବିରୋଧରେ ନୂଆ କଟକଣା ଘୋଷଣା କରିଛନ୍ତି। ସେ ସ୍ୱୀକାର କରିଛନ୍ତି ଯେ ଆଫଗାନିସ୍ତାନରେ ଝିଅମାନଙ୍କର ଶିକ୍ଷା ଉପରେ ପ୍ରତିବନ୍ଧକ ସତ୍ତ୍ୱେ ତାଙ୍କ ଝିଅମାନେ ସ୍କୁଲ ଯାଆନ୍ତି। ଟିଭି ଆଙ୍କର ପିୟର୍ସ ମୋର୍ଗାନଙ୍କର ଟକ୍ ଟିଭିରେ ଏକ ନୂଆ ଶୋରେ ସେ ଏକଥା ପ୍ରକାଶ କରିଛନ୍ତି। ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇ ରାଷ୍ଟ୍ରପତି ଶେଖ ଖଲିଫା ବିନ୍ ଜାୟଦ ଅଲ୍ ନାହ୍ୟାନ ଆଉ ନାହାନ୍ତି। 73 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁରେ 40 ଦିନ ପାଇଁ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି ୟୁଏଇ ସରକାର। ଏହି ସମୟରେ ୟୁଏଇର ଜାତୀୟ ପତାକା ଅର୍ଦ୍ଧନମିତ ରହିବ। ତେବେ ପ୍ରଥମ 3 ଦିନ ସରକାରୀ କିମ୍ବା ଘରୋଇ ଅଫିସ ସମ୍ପୂର୍ଣ୍ଣ ବନ୍ଦ ରହିବ। ୟୁନାଇଟେଡ୍ ଆରବ ଏମିରେଟ୍ସର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ ଶେଖ ଖଲିଫା ବିନ୍ ଜାୟଦ ଅଲ୍ ନାହ୍ୟାନ। 2014ରେ ତାଙ୍କ ହୃତ୍ପିଣ୍ଡର ଅସ୍ତ୍ରୋପଚାର ହେବା ପରଠାରୁ ତାଙ୍କୁ ସର୍ବସାଧାରଣରେ କାଁ ଭାଁ ଦେଖିବାକୁ ମିଳୁଥିଲା। ଜଗି ରଖି ଚଳିବା ସତ୍ତ୍ୱେ କୋଭିଡ-19 ପଜିଟିଭ୍ ହୋଇଛନ୍ତି ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଜେସିଣ୍ଡା ଅର୍ଡର୍ନ। ତେବେ ସମ୍ପୂର୍ଣ୍ଣ ଟିକା ଡୋଜ୍ ନେଇଥିବା ଅର୍ଡର୍ନ ଇନଷ୍ଟାଗ୍ରାମରେ ତାଙ୍କୁ ପଜିଟିଭ୍ ଟେଷ୍ଟ ରେଜଲ୍ଟ ପୋଷ୍ଟ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ସରକାରଙ୍କ ବାର୍ଷିକ ବଜେଟ୍ ଏବଂ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ ହ୍ରାସ ଯୋଜନା ରିଲିଜ୍ ସମେତ ଆସନ୍ତା ସପ୍ତାହରେ ହେବାକୁ ଥିବା ବହୁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଘୋଷଣା କାର୍ଯ୍ୟକ୍ରମରେ ଯୋଗ ଦେଇପାରୁନଥିବାରୁ ସେ ଖୁବ୍ ଦୁଃଖିତ ଥିବା କଥା ମଧ୍ୟ କହିଛନ୍ତି। ବିବାହ ପାଇଁ ନିର୍ବନ୍ଧ ସରିଥିବା ତାଙ୍କ ଭାବି ସ୍ୱାମୀ କ୍ଲେ ଗେଫୋର୍ଡ କୋଭିଡ-19 ପଜିଟିଭ୍ ହେବା ପରେ ରବିବାରଠାରୁ ଆଡର୍ନ ତାଙ୍କ ୱେଲିଂଟନ୍ ବାସଭବନରେ ଏକାନ୍ତ ବାସ କରୁଛନ୍ତି। ଏହାଛଡ଼ା ତାଙ୍କର 3 ବର୍ଷର ଝିଅ ନିବ୍ ମଧ୍ୟ ବୁଧବାର ଦିନ କୋଭିଡ-19 ପଜିଟିଭ୍ ହୋଇଥିବା ସୂଚନା ଦେଇଛନ୍ତି। ଭିଜିଲାନ୍ସ ଜାଲରେ ଅବକାରୀ ଅଧିକ୍ଷକ। ଭିଜିଲାନ୍ସ ଜାଲରେ ରାୟଗଡା ଜିଲ୍ଲା ଅବକାରୀ ଅଧିକ୍ଷକ। ୬ ଲକ୍ଷ ଟଙ୍କା ସହ ଧରାପଡ଼ିଲେ ଅବକାରୀ ଅଧିକ୍ଷକ ନିନା ବେଉରା। ରାୟଗଡ଼ାରୁ ଭୁବନେଶ୍ୱର ଯିବାବେଳେ ଧରାପଡ଼ିଲେ ନିନା। ମାହାଙ୍ଗା ଥାନା ଅଧିକାରୀ ନିହାର ଦାସଙ୍କର ପତ୍ନୀ ନିନା ବେଉରା। ରାୟଗଡ଼ା ଅବକାରୀ ଅଧିକ୍ଷକ ନିନାଙ୍କୁ ୬ ଲକ୍ଷ ଟଙ୍କା ସହ ଧରିଲା ଭିଜିଲାନ୍ସ। ପ୍ରଥମେ ଫେରାର ଥିବା ନେଇ ଅଭିଯୋଗ ଆସିଥିଲା ମାହାଙ୍ଗା ଥାନା ଏଆଇସି ଏବଂ କ୍ୱାର୍ଟରରେ ଚଢ଼ାଉ ଜାରି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଓଡ଼ିଶା ଭିଜିଲାନ୍ସ ଇତିହାସରେ ରୋଚକ ଖବର। ଭିଜିଲାନ୍ସ ଜାଲରେ ପଡ଼ିଲେ ଖୋଦ୍ ଭିଜିଲାନ୍ସ ଅଧିକାରୀ। ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଅଧିକାରୀଙ୍କୁ ଧରିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ସମ୍ବଲପୁର ଭିଜିଲାନ୍ସ ଡିଭିଜନର ଇନ୍ସପେକ୍ଟର ମାନସ ଜେନା। ୧୦ ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାନସ ଜେନାକୁ ଧରିଲା ଭିଜିଲାନ୍ସ ବିଭାଗର ଇଣ୍ଟରନାଲ ୟୁନିଟ୍। ବରଗଡ଼ର ମୁକେଶ ସାହୁଙ୍କ ଜରିଆରେ ଲାଞ୍ଚ ନେଉଥିଲେ ମାନସୀ ଜେନା। ଜଣେ ସରକାରୀ ଅଧିକାରୀଙ୍କଠାରୁ ଏକ ପିଟିସନ କ୍ଲୋଜ୍ କରିବାକୁ ମାନସୀ ଲାଞ୍ଚ ନେଉଥିଲେ। ଧରାପଡ଼ିବା ପରେ ମାନସୀ ଏବଂ ମୁକେଶଙ୍କର ବିଭିନ୍ନ ଠିକଣା ଉପରେ ରେଡ୍ ଆରମ୍ଭ କରିଛି ଭିଜିଲାନ୍ସ। ଭିଜିଲାନ୍ସ ନିର୍ଦ୍ଦେଶକ କହିଛନ୍ତି, ଭିଜିଲାନ୍ସ ଅଧିକାରୀଙ୍କ ଉପରେ ନଜର ରଖିଛି ଆଭ୍ୟନ୍ତରୀଣ ଭିଜିଲାନ୍ସ ୟୁନିଟ୍। ଏହି ୟୁନିଟ୍ ଭିଜିଲାନ୍ସ ନିର୍ଦ୍ଦେଶାଳୟର ସେଲ୍ ଡିଭିଜନ ମଧ୍ୟରେ କାର୍ଯ୍ୟ କରୁଛି। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି ଭିଜିଲାନ୍ସ ନିର୍ଦ୍ଦେଶକ କହିଛନ୍ତି। ମାଲକାନଗିରି ପୋଲିସକୁ ମହଙ୍ଗା ପଡ଼ିଲା ରାତି ଅଧିଆ ଚଢ଼ାଉ। ଗଞ୍ଜେଇ ଧରିବାକୁ ଯାଇଥିବା ବେଳେ ପୋଲିସ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଗାଁ ଲୋକେ। ଜଣେ ପୋଲିସ କର୍ମଚାରୀ ଏଥିରେ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଗତକାଲି କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ମାଟିଖାଲ ଗାଁରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ ସୁରାକ ପାଇଥିଲା ମାଲକାନଗିରି ଜିଲ୍ଲା ପୋଲିସ। ରାତି ଅଧରେ ଗାଁରେ ଚଢ଼ାଉ କରିଥିଲା। କିଛି ଲୋକଙ୍କ ଘର କବାଟକୁ ବାଡ଼େଇବା ସହ ଘର ଭିତରେ ପଶି ଲୋକଙ୍କୁ ଭୟଭୀତ କରିଥିଲେ ଏମାନେ। ଏହାପରେ ଗାଁ ଲୋକେ ଏକାଠି ହୋଇ ଅସ୍ତ୍ରଶସ୍ତ୍ର ଧରି ଏହାର ପ୍ରତିବାଦ କରିଥିଲେ। ପୋଲିସ ଲୋକଙ୍କୁ ଭୟଭୀତ କରିବା ପାଇଁ 8ରୁ 10ଟି ଫାଙ୍କା ଗୁଳିଚାଳନା କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଆକ୍ରମଣରେ ଛତ୍ରଭଙ୍ଗ ଦେଇଥିଲା ପୋଲିସ। ଜଣେ ପୋଲିସ କର୍ମଚାରୀ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ି ଚୋର। ପୋଲିସର ଦୁଇଟି ବାଇକ୍କୁ ଗ୍ରାମବାସୀ ଅଟକ ରଖିଥିଲେ। ଖବର ପାଇ ମାଛକୁଣ୍ଡ ଥାନା ପୋଲିସ ଯାଇ ଆହତ ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରିଥିଲା। ଅନ୍ୟପଟେ ମାଲକାନଗିରି ଏସ୍ଡିପିଓଙ୍କ ନିର୍ଦ୍ଦେଶରେ ମାଥିଲି, ଗୋବିନ୍ଦପାଲି ଏବଂ ମାଲକାନଗିରି ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲା। ଗ୍ରାମବାସୀଙ୍କ ଦ୍ୱାରା ଅଟକ ମାଥିଲି ଥାନାର କନେଷ୍ଟବଳ ପ୍ରଦୀପ ନାୟକଙ୍କୁ ଉଦ୍ଧାର କରାଯାଇଛି। ପୁରୀ ପୋଲିସକୁ ବଡ଼ ସଫଳତା। ଆନ୍ତଃରାଜ୍ୟ ବ୍ରାଉନସୁଗାର ରାକେଟକୁ ଧରିବାରେ ସଫଳ ହୋଇଛି ପୁରୀ ପୋଲିସ। ସେମାନେ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ ଏବଂ ଭୁବନେଶ୍ୱରରେ ବିକ୍ରି କରୁଥିଲେ ନିଶାଦ୍ରବ୍ୟ। ମଙ୍ଗଳାଘାଟ ଛକରୁ 3 କୋଟି ଟଙ୍କାର 3 କିଲୋଗ୍ରାମ ବ୍ରାଉନସୁଗାର ଜବତ କରିଛି ପୁରୀ ପୋଲିସ। ଘଟଣାରେ ମୁଖ୍ୟ କିଙ୍ଗପିନ୍ ଲଣ୍ଡା ଓରଫ ସୁଶାନ୍ତ ପଟ୍ଟନାୟକ, ରାଜୁ ଓରଫ ରାଜକିଶୋର ସାହୁ ଏବଂ ଗୁଣ୍ଠ ଓରଫ ମାନସ ସାହୁଙ୍କୁ ଗିରଫ କରାଯାଇଛି। ସେମାନେ କଣାସ ଥାନା କେଶପୁର ଅଞ୍ଚଳର। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କଠାରୁ 3 କେଜି 192 ଗ୍ରାମ ବ୍ରାଉନ ସୁଗାର, 20,000 ନଗଦ ଟଙ୍କା, 4ଟି ମୋବାଇଲ, ଟଙ୍କା ଗଣତି ମେସିନ୍ ଏବଂ ମାରୁତି ଅଲ୍ଟୋ କାର୍ ଜବତ ହୋଇଛି। ମୁଖ୍ୟ କିଙ୍ଗପିନ୍ ସୁଶାନ୍ତ ଓରଫ ଲଣ୍ଡାକୁ 3 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରିଛି ପୁରୀ ପୋଲିସ। ଚଳିତ ବର୍ଷ ଏଯାଏ 4 କେଜି 800 ଗ୍ରାମ ଅର୍ଥାତ୍ 4 କୋଟି 8 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ ହୋଇଥିବା ବେଳେ 33 ଜଣ ଗିରଫ ହୋଇଛନ୍ତି। ଆଗାମୀ ଦିନରେ ଚଢ଼ାଉ ଜାରି ରହିବ। ଟୋଲ୍ ଫ୍ରି ନମ୍ବରକୁ ନିଶା କାରବାର ନେଇ ଖବର ଦେବାକୁ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି କନ୍ୱର ବିଶାଲ ସିଂ। ବ୍ରାଉନ ସୁଗାର ବେପାରୀଙ୍କୁ ଛେଚିଲେ ଲୋକେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଦୟପୁର ଅଞ୍ଚଳରେ ଦୁଇ ଜଣ ବ୍ରାଉନ ସୁଗାର ବେପାରୀଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ପରେ ଅଭିଯୁକ୍ତଙ୍କୁ ପୋଲିସର ଜିମା ଦେଇଛନ୍ତି। ଆଜି ପଶ୍ଚିମବଙ୍ଗ ଦୀଘା ଥାନା ଅଞ୍ଚଳର ଦୁଇ ଜଣ ଯୁବକ ଏକ କାର୍ ଯୋଗେ ଓଡ଼ିଶା ସୀମାନ୍ତ ଉଦୟପୁରକୁ ବ୍ରାଉନ ସୁଗାର ବିକ୍ରି କରିବାକୁ ଆସିଥିଲେ। ସ୍ଥାନୀୟ ଲୋକେ ଏକଥା ଜାଣିବା ପରେ ଦୁଇ ଯୁବକଙ୍କୁ ଗଛରେ ବାନ୍ଧି ପୋଲିସକୁ ଖବର ଦେଇଥିଲେ। ପୋଲିସ ସେମାନଙ୍କ ପାଖରୁ 18ଟି ଧଳା ଜହର ପ୍ୟାକେଟ୍ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ଗୋଟିଏ କାର୍ ବି ଜବତ କରାଯାଇଛି।
କୋଣାର୍କ ରାମ ମନ୍ଦିର ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଶୁକ୍ରବାର ବିଳମ୍ବିତ ରାତିରେ କୋଣାର୍କ ଥାନା ଅଧୀନ ମେଡିକାଲ ନିକଟସ୍ଥ ରାମ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ନେଇ କୋଣାର୍କ ଥାନାରେ ଅଭିଯୋଗ ହୋଇଛି। ଦୀର୍ଘ 4 ବର୍ଷ ଧରି ହୁଣ୍ଡି ଖୋଲାଯାଇନଥିବା କହିଛନ୍ତି ରାମ ମନ୍ଦିର କମିଟି। ଏନେଇ କୋଣାର୍କ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଗତ କିଛିଦିନ ଧରି ଗୋପ କୋଣାର୍କ ଥାନା ଅଞ୍ଚଳରେ ବାରମ୍ବାର ମୂର୍ତ୍ତି ଚୋରି ସହ ବିଭିନ୍ନ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଦୁର୍ବୃତ୍ତ ଲୁଟ୍ କରିଥିବା ଅଭିଯୋଗ ହୋଇଆସୁଛି। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ଇଣ୍ଟାକ୍। କୋର୍ଟରେ ଥିବା ମାମଲାର ଚୂଡ଼ାନ୍ତ ରାୟ ଆସିବା ପର୍ଯ୍ୟନ୍ତ ପ୍ରକଳ୍ପ କାମ ସ୍ଥଗିତ ରଖିବାକୁ ଅନୁରୋଧ କରିଛି ଇଣ୍ଟାକ୍। ଭାରତୀୟ ଜାତୀୟ କଳା ଏବଂ ଐତିହ୍ୟ ଟ୍ରଷ୍ଟ ଇଣ୍ଟାକ୍ର ଓଡ଼ିଶା ଚାପ୍ଟର ଆବାହକ ଅମିୟ ଭୂଷଣ ତ୍ରିପାଠୀ ଅନୁରୋଧ କରିଛନ୍ତି ଯେ ବର୍ତ୍ତମାନ ଏହି ପ୍ରସଙ୍ଗକୁ ନେଇ ନାନା ବିତର୍କ, ଦ୍ୱନ୍ଦ୍ୱ ଏବଂ ସନ୍ଦେହ ସୃଷ୍ଟି ହୋଇଛି, ଯାହା ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ କଷ୍ଟ ଦେଇଛି। ତେଣୁ ଜଣେ ଜଗନ୍ନାଥ ପ୍ରେମୀ ତଥା ରାଜ୍ୟର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ହିସାବରେ ଏହି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବା ଆବଶ୍ୟକ। ମାଟ୍ରିକ ପରୀକ୍ଷାର ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କୁ ନେଇ ସରକାରଙ୍କ ତନାଘନା। ଏହି ପ୍ରସଙ୍ଗରେ ସ୍କୁଲୱାରୀ ରିପୋର୍ଟ ମାଗିଛନ୍ତି ସରକାର। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଏଥିଲାଗି 10 ଦିନ ସମୟ ଦିଆଯାଇଛି। ତଥ୍ୟ ଆସିବାକୁ କିଛି ସମୟ ଲାଗିବ। ସମସ୍ତ ରିପୋର୍ଟ ଆସିବା ପରେ ବାସ୍ତବ କାରଣ ଜଣାପଡ଼ିବ। ଏଥିସହ ମନ୍ତ୍ରୀ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା 16 ଏବଂ 30 ତାରିଖ ଛୁଟି ରହିବ ସମସ୍ତ ବିଦ୍ୟାଳୟ। ବୁଦ୍ଧ ପୂର୍ଣ୍ଣିମା ଏବଂ ସାବିତ୍ରୀ ଅମାବାସ୍ୟା ଅବସରରେ ବନ୍ଦ ରହିବ ସମସ୍ତ ବିଦ୍ୟାଳୟ। ଗଞ୍ଜାମ ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ ନିଖୋଜ। ଗୁରୁବାର ସକାଳଠାରୁ ସେ ଭୁବନେଶ୍ୱର ନିଖୋଜ ଥିବା ସୂଚନା ମିଳିଛି। ପୂର୍ବତନ ବିଧାୟକଙ୍କ ମୋବାଇଲ ବି ବନ୍ଦ ରହିଛି। ଏନେଇ କ୍ୟାପିଟାଲ ଥାନାରେ ପରିବାର ପକ୍ଷରୁ ଏତଲା ଦିଆଯାଇଛି। ଭୁବନେଶ୍ୱରରେ ଡ୍ୟାନ୍ସ ବାର୍ ଖୋଲିବା ନିଷ୍ପତ୍ତିକୁ ବିରୋଧ କରିଛି ଭୁବନେଶ୍ୱର ଜିଲ୍ଲା ବିଜେପି। ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ବିରୋଧ କରିବା ସହ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଡ୍ୟାନ୍ସ ବାର୍ ଖୋଲି ରାଜ୍ୟ ସରକାର ଅପରାଧିକ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେଉଥିବା ବିଜେପି ଅଭିଯୋଗ କରିଛି। ସରକାର ଏହି ନିଷ୍ପତ୍ତିରୁ କ୍ଷାନ୍ତ ନ ରହିଲେ ତୀବ୍ର ବିରୋଧ କରିବାକୁ ଦଳ ଦାବି କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଡୋମିନିକାନ ରିପବ୍ଲିକ ରାଷ୍ଟ୍ରଦୂତ। ଡୋମିନିକାନ ରିପବ୍ଲିକ ରାଷ୍ଟ୍ରଦୂତ ଏଚ୍ ଇମାନୁଏଲ ପବ୍ ବୁଚେଲଙ୍କ ସହ ସାକ୍ଷାତ ବେଳେ ଦୁହିଁଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ସାକ୍ଷାତ କାଳରେ ଇମାନୁଏଲଙ୍କୁ ହକି ଓଡ଼ିଶା ଜର୍ସି ପ୍ରଦାନ କରିଛନ୍ତି ନବୀନ। ଜଗତସିଂହପୁର ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ଟମାଟୋ କେଜି 80ରୁ 100 ଟଙ୍କା ରହିଛି। ଏଥିସହିତ ଅନ୍ୟ ସବୁ ପରିବାର ଦର 50 ଟଙ୍କା ଉପରେ ରହିଛି, ଯାହାର ପ୍ରଭାବ ସାଧାରଣ ଖାଉଟିଙ୍କ ଉପରେ ପଡ଼ିଛି। ଟମାଟୋ ବଜାରରେ ନିଆଁ ଲାଗିଛି। ସେଞ୍ଚୁରୀ ପାର କରିଛି ଟମାଟୋ ଦର। ଖୋର୍ଦ୍ଧାରେ ଟମାଟୋ ଦର ଏବେ ଆକାଶ ଛୁଆଁ। ପାଇକାରୀ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଗ୍ରାହକ ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ପୂର୍ବରୁ ବ୍ୟବସାୟୀ ମାତ୍ର 600 ଟଙ୍କାରେ ଟ୍ରେ କିଣୁଥିବା ବେଳେ ଏବେ ଟ୍ରେର ରେଟ୍ ହୋଇଛି 1800 ଟଙ୍କା। ମୟୂରଭଞ୍ଜ ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି ଟମାଟୋ ଦର। କିଲୋ ପ୍ରତି ଟମାଟୋ ଦର 80ରୁ 100 ଟଙ୍କା ରହିଛି। ଯେଉଁଠି ପ୍ରତିଦିନ କିଲୋରୁ 2 କେଜି ଟମାଟୋ ଦରକାର ପଡୁଥିଲା, ସେଠି ଅଳ୍ପ ଟମାଟୋରେ କାମ ଚଳାଇବାକୁ ବାଧ୍ୟ ହେଉଛନ୍ତି ଗ୍ରାହକ। ଫଳରେ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲାରେ ପରିବା ଦରରେ ନିଆଁ। ଜିଲ୍ଲାରେ ଟମାଟୋ କିଲୋ 80 ଟଙ୍କା ଟପିଥିବା ବେଳେ ଅନ୍ୟାନ୍ୟ ପରିବା ଦର ମଧ୍ୟ ଆକାଶ ଛୁଆଁ। ଟମାଟୋ ଦର ନିୟନ୍ତ୍ରଣକୁ ଆସିବା ପାଇଁ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଉଭୟ ଖାଉଟି ଓ ବ୍ୟବସାୟୀ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଟମାଟୋ ଦର 100 ଟଙ୍କା ଉପରେ ରହିଥିବା ବେଳେ ସୁନ୍ଦରଗଡ଼ରେ ଟମାଟୋ ଦର ସାମାନ୍ୟ କମ୍ 50 ଟଙ୍କା ରହିଛି। ସୁନ୍ଦରଗଡ଼ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଚାଷ ଅଧିକ ହେଉଥିବାରୁ ଏଠାରେ ପନିପରିବା ଦର ଅନ୍ୟ ଜିଲ୍ଲା ଅପେକ୍ଷା କମ୍ ରହୁଥିବା ଗ୍ରାହକ କହିଛନ୍ତି। ବ୍ରହ୍ମପୁର ସହରରେ ଚିକେନ ଦର ଆକାଶ ଛୁଆଁ। ଚିକେନ କିଲୋ ପ୍ରତି 260ରୁ 280ରେ ବିକ୍ରି ହେଉଛି। ମାତ୍ର ଏକ ସପ୍ତାହ ମଧ୍ୟରେ ଚିକେନ ଦର 50ରୁ 60 ଟଙ୍କା ବୃଦ୍ଧି ହୋଇଥିବା ଜଣାପଡ଼ିଛି। ଚିକେନ ଦର ବୃଦ୍ଧିକୁ ନେଇ ଖାଉଟିମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବ୍ୟବସାୟ ଭଲ ହେଉନଥିବା ଯୋଗୁଁ ବ୍ୟବସାୟୀ ବି ଚିନ୍ତାରେ। ମନ୍ଦିରରେ ପ୍ରତିଷ୍ଠା ହେଲା ନୂତନ ବିଗ୍ରହ। ଈଶାଣେଶ୍ୱର, ଦୁର୍ଗାଦେବୀ ଏବଂ ରାଧାକୃଷ୍ଣ ଦେବଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଈଶାଣେଶ୍ୱର ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ପାଳିତ ହୋଇଛି। ପୁରୀ ଜିଲ୍ଲା କଣାସ ବ୍ଲକ ଅଧୀନସ୍ଥ ଶ୍ରୀମୁକୁନ୍ଦପୁର ଗାଁରେ ଥିବା ପ୍ରସିଦ୍ଧ ଶୈବପୀଠରେ 4 ଦିନ ଧରି ପ୍ରତିଷ୍ଠା ଉତ୍ସବ ଜାରି ରହିଥିଲା। ତେବେ 10 ତାରିଖରେ ଅଙ୍କୁରୋପଣ, 11ରେ ଜଳଯାତ୍ରା, ସୂର୍ଯ୍ୟପୂଜା, ଅଗ୍ନିସ୍ଥାପନ, ନୂତନ ବିଗ୍ରହ ଗର୍ଭଧାନ କର୍ମ, 12ରେ ନୂତନ ବିଗ୍ରହଙ୍କର ସ୍ନାନ ଏବଂ ଶୟନ ନୀତି ହୋଇଥିଲା।
ଶୁକ୍ରବାର ପ୍ରତିଷ୍ଠା ଏବଂ ପୂର୍ଣ୍ଣାହୁତି, ମନ୍ଦିର ପ୍ରବେଶ ନୀତି ସମ୍ପନ୍ନ ହୋଇଛି। ଏ ଧାର୍ମିକ କାର୍ଯ୍ୟରେ ବହୁ ପ୍ରତିଷ୍ଠିତ ଲୋକ ଯୋଗ ଦେଇଥିଲେ। ଶ୍ରୀ ମୁକୁନ୍ଦପୁର ସମେତ ଆଖପାଖ ବଣିକୁଦ, ଶିରିପୁର, ମଇନ୍ଦିପୁର, ରତନପୁର ଏବଂ ବାରିପଦା ଗାଁର ଲୋକଙ୍କର ପ୍ରବଳ ଜନସମାଗମ ହୋଇଥିଲା। ଗତ କିଛିଦିନ ପୂର୍ବେ ଏହି ସର୍ବପୁରାତନ ମନ୍ଦିରରୁ ମୂର୍ତ୍ତି ଚୋରି ହୋଇଥିଲା। ପୁଣି ବଲିଉଡର ଆସିଛି ବିବାହ ବିଚ୍ଛେଦର ଖବର। ବଲିଉଡର ଭାଇଜାନ ସଲମାନ ଖାନଙ୍କ ସାନ ଭାଇ ସୋହେଲ ଖାନ ଏବଂ ତାଙ୍କ ପତ୍ନୀ ସୀମା ଖାନଙ୍କ ମଧ୍ୟରେ ଛାଡ଼ପତ୍ର ହେବାକୁ ଯାଉଛି। ଏନେଇ ଉଭୟ କୋର୍ଟରେ ଆବେଦନ ମଧ୍ୟ କରିସାରିଛନ୍ତି। ଶୁକ୍ରବାର ସୋହେଲ ଏବଂ ସୀମାଙ୍କୁ ମୁମ୍ବାଇ ଫ୍ୟାମିଲି କୋର୍ଟ ବାହାରେ ଦେଖିବାକୁ ମିଳିଛି। ଏହାପରେ ଉଭୟ ସେଠାରୁ ଅଲଗା ଅଲଗା ଗାଡ଼ିରେ ଯାଇଛନ୍ତି। ଏହା ଫଟୋ ଏବେ ସାମ୍ନାକୁ ଆସିଯାଇଛି। ସୀମା ଖାନ ଏବଂ ସୋହେଲ କୋର୍ଟରେ ବିବାହ ବିଚ୍ଛେଦ ପାଇଁ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରେ ପୂର୍ବ ଭଳି ବନ୍ଧୁତା ରହିଥିବା କୁହାଯାଉଛି। ତେବେ ଏହି ଖବରକୁ ଅତ୍ୟନ୍ତ ଗୋପନ ରଖାଯାଇଛି। ସେମାନଙ୍କୁ ମୁମ୍ବାଇ ଫ୍ୟାମିଲି କୋର୍ଟ ବାହାରେ ସାମ୍ବାଦିକମାନେ ଦେଖିବାରୁ ହିଁ ଛାଡ଼ପତ୍ର ଖବର ପଦାକୁ ଆସିଛି। ଛାଡ଼ପତ୍ର ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ଭେରିଫିକେସନ ଜରୁରୀ। ତେଣୁ ସୀମା ଏବଂ ସୋହେଲ ବିଚାରପତିଙ୍କ ଆଗରେ ହାଜର ହୋଇଥିଲେ। ତେବେ ଏ ସମ୍ପର୍କରେ ସୀମା ଏବଂ ସୋହେଲ ଏଯାଏଁ କୌଣସି ବିବୃତ୍ତି ଜାରି କରିନାହାନ୍ତି। ସାଉଥ୍ ସୁପରଷ୍ଟାର କମଲ ହାସନଙ୍କ ବିରୋଧରେ ଥାନାରେ ରୁଜୁ ହୋଇଛି ମାମଲା। ଜୁନ୍ 3ରେ କମଲଙ୍କ ଫିଲ୍ମ ବିକ୍ରମ ରିଲିଜ୍ ହେବାକୁ ଥିବା ବେଳେ ତା ପୂର୍ବରୁ ରିଲିଜ୍ ହୋଇଛି ଏହାର ପ୍ରଥମ ଗୀତ ପଥଲା ପଥଲା। କମଲ ହାସନ ନିଜେ ଗୀତ ଲେଖିଛନ୍ତି ଏବଂ ଗାଇଛନ୍ତି। ଏହାର ନିର୍ଦ୍ଦେଶନା ଦେଇଛନ୍ତି ଅନିରୁଦ୍ଧ ରବିଚନ୍ଦ୍ର। ସେଲଭମ ନାମକ ଜଣେ ସାମାଜିକ କର୍ମୀଙ୍କ ପକ୍ଷରୁ ତାଙ୍କ ବିରୋଧରେ ଦିଆଯାଇଥିବା ଏତଲା ଆଧାରରେ ଥାନାରେ ଏହି ମାମଲା ରୁଜୁ ହୋଇଛି। ସାମାଜିକ କର୍ମୀଙ୍କ କହିବା କଥା, କମଲ ହାସନଙ୍କ ଏହି ଗୀତରେ କେନ୍ଦ୍ର ସରକାରଙ୍କୁ ଉପହାସ ତଥା ଅପମାନିତ କରାଯାଇଛି। ଲୋକଙ୍କ ଭିତରେ ବିବାଦ ମଧ୍ୟ ସୃଷ୍ଟି କରୁଛି। ଏହି ଗୀତରୁ କିଛି ଧାଡ଼ି କାଟିଦେବା ପାଇଁ ସେ ଦାବି କରିଛନ୍ତି।